ଆରସିବିର ସବୁ ମ୍ୟାଚ୍‌ରେ ଖାଲି ରହିବ 11 ସିଟ୍। 11 ନମ୍ବର ଜର୍ସି ପିନ୍ଧି ଖେଳିବେ ସବୁ ପ୍ଲେୟାର। ଦଳାଚକଟା ଘଟଣାକୁ ଆଜି ବି ଭୁଲିନି ଦଳ। ଟାଇଟଲ ଜିତିବାର ଖୁସି ଯେ ଏତେ ବଡ଼ ଦୁଃଖରେ ପରିଣତ ହେବ, ତାହା କେହି କେବେ କଳ୍ପନା କରିନଥିଲେ। ଗତବର୍ଷ ଆରସିବିର ବିଜୟ ଉତ୍ସବ ଏକ କଳା ଦିନରେ ପରିଣତ ହୋଇଯାଇଥିଲା। ସେଲିବ୍ରେସନ ବେଳେ ଦଳାଚକଟା ଯୋଗୁଁ 11 ଜଣ ଆରସିବି ଫ୍ୟାନ୍ସଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ସେମାନଙ୍କ ସ୍ମୃତିକୁ ଆରସିବି ଫ୍ରାଞ୍ଚାଇଜି ଆଜି ବି ନିଜ ହୃଦୟରେ ସାଇତି ରଖିଛି। ସେହି ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ଦଳ ଏକ ଅଭିନବ ତଥା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ନିଷ୍ପତ୍ତି ନେଇଛି। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗତବର୍ଷ ଫ୍ରାଞ୍ଚାଇଜିର ଟାଇଟଲ ସେଲିବ୍ରେସନ ବେଳେ ଦଳାଚକଟାରେ ପ୍ରାଣ ହରାଇଥିବା 11 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଘୋଷଣା କରିଛି। ଆରସିବି ପକ୍ଷରୁ କୁହାଯାଇଛି, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ ସମୟରେ ମୃତକଙ୍କ ସ୍ମୃତିରେ 11ଟି ସିଟ୍ ସବୁବେଳେ ଖାଲି ରହିବ। ଖାଲି ସେତିକି ନୁହେଁ, ଚଳିତ ଆଇପିଏଲ୍ ସିଜନର ସମସ୍ତ ପ୍ରାକ୍ଟିସ୍ ସେସନରେ ଖେଳାଳିମାନେ 11 ନମ୍ବର ଜର୍ସି ପିନ୍ଧିବେ ଏବଂ ମ୍ୟାଚ୍ ସମୟରେ କଳା ଆର୍ମବ୍ୟାଣ୍ଡ ବାନ୍ଧି ସେମାନଙ୍କୁ ସମ୍ମାନ ଜଣାଇବେ। ଗତବର୍ଷ ଜୁନ୍ 4 ତାରିଖରେ ଭିକ୍ଟୋରି ପ୍ୟାରେଡ୍ ବେଳେ ଅଚାନକ ଦଳାଚକଟା ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ 11 ଜଣଙ୍କ ଦୁଃଖଦ ମୃତ୍ୟୁ ଘଟିଥିଲା। ସେହି ଫ୍ୟାନ୍ସମାନଙ୍କ ପାଇଁ ଷ୍ଟାଡିୟମରେ 11ଟି ଟିକେଟ୍ କେବେ ବିକ୍ରି ହେବନି। ଗତ 4 ଜୁନ୍ 2025ରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବିର ଭିକ୍ଟୋରି ପ୍ୟାରେଡ୍ ବେଳେ ଏହି ଦୁଃଖଦ ଦଳାଚକଟା ଘଟିଥିଲା। ସେହି ଅଞ୍ଚଳରେ ଅପ୍ରତ୍ୟାଶିତ ଭାବେ 3 ଲକ୍ଷରୁ ଅଧିକ ଲୋକ ଜମା ହୋଇଯିବାରୁ ଅତ୍ୟଧିକ ଭିଡ଼ ଯୋଗୁଁ ଏହି ଅଘଟଣ ଘଟିଥିଲା, ଯେଉଁଥିରେ 11 ଜଣଙ୍କ ମୃତ୍ୟୁ ହେବା ସହ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ଦୁଃଖଦ ଘଟଣା ପରେ କର୍ଣ୍ଣାଟକ ସରକାର ଆବଶ୍ୟକ ଅନୁମତି ନ ଦେବା ଏବଂ ଦାୟିତ୍ୱହୀନ ଗହଳି ପରିଚାଳନା ପାଇଁ RCB, Karnataka State Cricket Association ଏବଂ ଇଭେଣ୍ଟ ପାର୍ଟନରମାନଙ୍କୁ ଦାୟୀ କରିଥିଲେ। ପରବର୍ତ୍ତୀ ସମୟରେ ଫ୍ରାଞ୍ଚାଇଜି ପକ୍ଷରୁ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରାଯାଇଥିଲା। ଏହି ଦୁଃଖଦ ଘଟଣା ପରଠୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର କୌଣସି ମ୍ୟାଚ୍ ଆୟୋଜିତ ହୋଇନାହିଁ। ତେବେ ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିବା ପରେ ଚଳିତ ସିଜନରେ ଆରସିବି ବେଙ୍ଗାଲୁରୁ ଭେନ୍ୟୁରେ ପାଞ୍ଚଟି ମ୍ୟାଚ୍ ଖେଳିବ। ଏହା ସହିତ ଫ୍ରାଞ୍ଚାଇଜି ପୂର୍ବରୁ ଘୋଷଣା କରିଥିବା ଅନୁଯାୟୀ ଦଳର ଅନ୍ୟ ଦୁଇଟି ହୋମ୍ ଗେମ୍ ରାୟପୁରରେ ଖେଳାଯିବ। ଏହା ବ୍ୟତୀତ ଆଇପିଏଲ୍ 2026 ସିଜନରେ ବେଙ୍ଗାଲୁରୁରେ ହେବାକୁ ଥିବା ସମସ୍ତ ମ୍ୟାଚ୍ ପାଇଁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଷ୍ଟାଡିୟମରେ ଅନେକ ନୂଆ କ୍ୟାମେରା ମଧ୍ୟ ଲଗାଯାଇଛି। ଗତ ବର୍ଷ ଭଳି ଅଘଟଣ ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆରସିବି ଫ୍ରାଞ୍ଚାଇଜି ଷ୍ଟାଡିୟମର ଭିତ୍ତିଭୂମି ବିକାଶ ଓ ସୁରକ୍ଷା ପାଇଁ ପ୍ରାୟ 7 କୋଟି ଟଙ୍କା ଖର୍ଚ୍ଚ କରିଛି। Bureau report, Kanak Digital.